ଜୟ ଜଗନ୍ନାଥ। ଆଜି ଭକ୍ତି ସଙ୍ଗୀତର ଏକାକୀ ଆସର ଲକଡାଉନରେ, ଏକାକୀ ମାନେ ମୁଁ ଆଉ ମୋ କ୍ୟାମେରା ପର୍ସନ। ଆଜିର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଛାମୁରେ ସେଇ ଦୀନବନ୍ଧୁଙ୍କ ଚରଣାରବିନ୍ଦରେ ସମର୍ପିତ। ଦୀନବନ୍ଧୁ କହିଲେ ଏଠି ସେ ଶବ୍ଦଟାରେ ବିରୋଧାଭାସ ରହିଛି। କ'ଣ ବିରୋଧାଭାସ ରହିଛି ସେ କଥା ନିଜ ଶବ୍ଦ ତୁଳିରେ ସୁନ୍ଦର ଭାବେ ଚିତ୍ରଣ କରି ବୁଝେଇ ଦେଇଛନ୍ତି ଗୀତିକାର ଅଧ୍ୟାପକ ବିମଳା ପ୍ରସାଦ ମହାପାତ୍ର। ବୁଝିବା ହୁଅନ୍ତୁ। ଦୀନବନ୍ଧୁ, ଦୀନବନ୍ଧୁ, ତୁମ ବନ୍ଧୁ କି କେବେ ଦୀନ ହୋଇପାରେ? ଦୀନବନ୍ଧୁ, ଦୀନବନ୍ଧୁ, ତୁମ ବନ୍ଧୁ କି କେବେ ଦୀନ ହୋଇପାରେ? ବନ୍ଧୁତା ତୁମର ସମ୍ପତ୍ତି ଅପାର, ବନ୍ଧୁତା ତୁମର ସମ୍ପତ୍ତି ଅପାର, ତାର ସମତୁଲ ଅଛି କେ ସଂସାରେ? ତୁମ ବନ୍ଧୁ କି କେବେ ଦୀନ ହୋଇପାରେ? ତୁମ ବନ୍ଧୁ କି କେବେ ଦୀନ ହୋଇପାରେ? ଦ୍ୱିଧାରେ ପଡ଼ିଲେ ତ୍ରାହିମାଂ ଡାକିଲେ, ମୋ ଅନ୍ତରରୁ ଦିଅ ଉତ୍ତର। ବନ୍ଧୁଙ୍କ ଛାମୁରେ ଏତିକି ଗୁହାରି, ମୋ ପଥ ପ୍ରଦର୍ଶନ କର। ଦ୍ୱିଧାରେ ପଡ଼ିଲେ ତ୍ରାହିମାଂ ଡାକିଲେ, ମୋ ଅନ୍ତରରୁ ଦିଅ ଉତ୍ତର। ବନ୍ଧୁଙ୍କ ଛାମୁରେ ଏତିକି ଗୁହାରି, ମୋ ପଥ ପ୍ରଦର୍ଶନ କର। ଭରସା ଯାହାର ଅତୁଟ ତୁମଠି, ଡର କି ତା ଭବ ସାଗରରେ? ଅଶାନ୍ତ ସମୁଦ୍ରେ ବନ୍ଧୁଙ୍କୁ ସ୍ମରିଲେ, ଅଶାନ୍ତ ସମୁଦ୍ରେ ବନ୍ଧୁଙ୍କୁ ସ୍ମରିଲେ, ନାବ ଆପେ ଯାଇ ଲାଗେ କୂଳରେ। ତୁମ ବନ୍ଧୁ କି କେବେ ଦୀନ ହୋଇପାରେ? ତୁମ ବନ୍ଧୁ କି କେବେ ଦୀନ ହୋଇପାରେ? ଦୀନବନ୍ଧୁ, ଦୀନବନ୍ଧୁ, ତୁମ ବନ୍ଧୁ କି କେବେ ଦୀନ ହୋଇପାରେ? ତୁମ ବନ୍ଧୁ କି କେବେ ଦୀନ ହୋଇପାରେ? ପୁଣି ଥରେ ପ୍ରଣାମ ଜଣାଉଛି ଅଧ୍ୟାପକ ବିମଳା ପ୍ରସାଦ ମହାପାତ୍ରଙ୍କୁ, ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି ଆପଣମାନଙ୍କୁ। ଜୟ ଜଗନ୍ନାଥ।